ପିଲାମାନଙ୍କୁ ସେନାବାହିନୀରେ ଭର୍ତ୍ତି କରୁଛନ୍ତି ବର୍ତ୍ତମାନ ପୁଟିନ। ଆଗକୁ ଭୟଙ୍କର ହୋଇପାରେ ରୁଷର ଯୋଜନା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ଏକ ବ୍ରେକିଂ ନ୍ୟୁଜ୍ ଆସୁଛି। ଆଜ୍ଞା ହଁ, ସେଇ ବ୍ରେକିଂ ନ୍ୟୁଜ୍ ହେଲା, ଯୁଦ୍ଧରେ ରୁଷର ସେନାରେ ସାମିଲ କରାଯାଉଛି ରୁଷୀୟ ପିଲାମାନଙ୍କୁ। ୟୁକ୍ରେନ ସହିତ ଦୀର୍ଘ ଦିନ ଧରି ଚାଲିଥିବା ଯୁଦ୍ଧ ଯୋଗୁଁ ରୁଷ ବର୍ତ୍ତମାନ କ୍ରୋଧାନ୍ୱିତ ହୋଇଉଠିଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ଜୋରଦାର କରିଦେଇଛି। ତେବେ ବର୍ତ୍ତମାନ ଯାହା କିଛି ଶୁଣିବାକୁ ମିଳୁଛି, ରୁଷ ୟୁକ୍ରେନରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇବା ପାଇଁ ପିଲାମାନଙ୍କୁ ବ୍ୟବହାର କରୁଛି। ମାନବ ଅଧିକାର ସଂଗଠନ କହିଛନ୍ତି ଯେ ଏହି ଯୁଦ୍ଧରେ ରୁଷର ଅନେକ ସୈନ୍ୟଙ୍କର ମୃତ୍ୟୁ ହୋଇସାରିଛି। ଏମିତିରେ ସେମାନଙ୍କର ଅଭାବକୁ ପୂରଣ କରିବା ପାଇଁ ପିଲାମାନଙ୍କୁ ସୈନ୍ୟ ନିଯୁକ୍ତି ଦିଆଯାଉଛି। ଡେଲି ମେଲ୍ର ଏକ ରିପୋର୍ଟ ଅନୁଯାୟୀ ମାନବାଧିକାର ସଂଗଠନ ଅଭିଯୋଗ କରିଛି, ରୁଷ 16 ବର୍ଷର ପିଲାମାନଙ୍କୁ ନିଜର ସେନାରେ ଭର୍ତ୍ତି କରୁଛି। ଜଣେ ଅଧିକାରୀ କହିଛନ୍ତି, କ୍ରେମଲିନ୍ ପୂର୍ବ ୟୁକ୍ରେନରେ ନିଜର ସୈନ୍ୟ ବୃଦ୍ଧି ପାଇଁ ପିଲାମାନଙ୍କୁ ଭର୍ତ୍ତି କରୁଛି। ପ୍ରାୟତଃ 30,000 ପିଲାଙ୍କୁ ଏପର୍ଯ୍ୟନ୍ତ ଭର୍ତ୍ତି କରାଯାଇ ସାରିଲାଣି, କାରଣ ଏହି ସଂଖ୍ୟାରେ ସୈନ୍ୟ ଯୁଦ୍ଧରେ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି। ସେପଟେ ୟୁକ୍ରେନ୍ କହିଛି ଯେ ପିଲାମାନଙ୍କୁ ସେନାରେ ଭର୍ତ୍ତି କରିବା ଜେନେଭା କନଭେନସନର ଉଲ୍ଲଂଘନ ଅଟେ। ୟୁକ୍ରେନ୍ ଏହି ଘଟଣାର ତଦନ୍ତ ମଧ୍ୟ ଦାବି କରିଛି। ମାନବ ଅଧିକାର ସଂଗଠନ ଅଭିଯୋଗ କରିଛି ଯେ ପିଲାମାନଙ୍କୁ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ତାଲିମ ଦିଆଯାଉଛି। ଖୁବ୍ ଶୀଘ୍ର ସେମାନଙ୍କୁ ଯୁଦ୍ଧ ମଇଦାନକୁ ପଠାଇ ଦିଆଯିବ। ତାଲିମରେ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣଠାରୁ ଆରମ୍ଭ କରି ସାମରିକ ଏବଂ ପ୍ରତିରକ୍ଷା କୌଶଳ ମଧ୍ୟ ଶିକ୍ଷା ପ୍ରଦାନ କରାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧକୁ 50 ଦିନରୁ ଅଧିକା ହେଇଗଲାଣି, ତଥାପି ରୁଷ ପଛକୁ ହଟୁନାହିଁ। ୟୁକ୍ରେନ ଉପରେ ଆକ୍ରମଣ ଦିନକୁ ଦିନ ତୀବ୍ର କରିଚାଲିଛି। ଆଉ ଏହାରି ଭିତରେ ଏକ ଖବର ମଧ୍ୟ ଆସିଛି କି ରୁଷ ଏବେ ୟୁକ୍ରେନରେ ନିଜର ସୈନିକଙ୍କର ସଂଖ୍ୟା ବଢ଼ାଇବା ପାଇଁ ପିଲାମାନଙ୍କୁ ବ୍ୟବହାର କରୁଛି। ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନର କହିବା ହେଲା, ଯୁଦ୍ଧରେ ବହୁ ସଂଖ୍ୟାରେ ରୁଷୀୟ ସୈନିକମାନଙ୍କର ମୃତ୍ୟୁ ଘଟିଛି। ଏମିତିରେ ସେମାନଙ୍କର ଅଭାବକୁ ପୂରଣ କରିବା ପାଇଁ ରୁଷ ପିଲାମାନଙ୍କୁ ସେନାରେ ଭର୍ତ୍ତି କରୁଛି। ରିପୋର୍ଟ ଅନୁଯାୟୀ ମାନବାଧିକାର ପାଇଁ କାମ କରୁଥିବା ସଂଗଠନଗୁଡ଼ିକ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ରହିଛି, ରୁଷ 16 ବର୍ଷର ପିଲାମାନଙ୍କୁ ସେନାରେ ଭର୍ତ୍ତି କରୁଛି। ଜଣେ ଅଧିକାରୀ କହିଛନ୍ତି, କ୍ରେମଲିନ୍ ପୂର୍ବ ୟୁକ୍ରେନରେ ନିଜ ସୈନିକମାନଙ୍କର ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ପିଲାମାନଙ୍କୁ ସେନାରେ ଭର୍ତ୍ତି କରୁଛି। ପାଖାପାଖି 30,000 ପିଲାଙ୍କୁ ଏପର୍ଯ୍ୟନ୍ତ ସେନାରେ ଭର୍ତ୍ତି ପାଇଁ ରୁଷ ପ୍ରସ୍ତୁତ ହୋଇସାରିଛି, କାହିଁକିନା ଏତିକି ହିଁ ସଂଖ୍ୟାରେ ରୁଷ ସୈନିକ ଯୁଦ୍ଧରେ ପ୍ରଭାବିତ ହୋଇଛନ୍ତି। ତେବେ ୟୁକ୍ରେନର କହିବା ହେଲା, ପିଲାମାନଙ୍କୁ ସେନାରେ ଭର୍ତ୍ତି କରିବା ଜେନେଭା ସମ୍ମିଳନୀର ଉଲ୍ଲଂଘନ ଅଟେ। ୟୁକ୍ରେନ ଏହି ମାମଲାର ଯାଞ୍ଚ ଦାବି କରିଛି। ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ ଅଭିଯୋଗ କରିଛି ଯେ ପିଲାମାନଙ୍କୁ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଟ୍ରେନିଂ ଦିଆଯାଉଛି ଏବଂ ଜଲ୍ଦି ହିଁ ଯୁଦ୍ଧଭୂମିକୁ ପଠାଇ ଦିଆଯିବ। ଟ୍ରେନିଂରେ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଚଲାଇବା ଠାରୁ ଆରମ୍ଭ କରି ମିଲିଟାରୀ ଏବଂ ଡିଫେନ୍ସ ଟ୍ୟାକ୍ଟିକ୍ସ ଶିଖାଯାଉଛି। ତେବେ ସଂଗଠନ ଆଶଙ୍କା କରିଛି, ରୁଷ କିଛି ପିଲାଙ୍କୁ ପୂର୍ବରୁ ହିଁ ଯୁଦ୍ଧଭୂମିକୁ ପଠାଇଥାଇପାରେ ଏବଂ ସେମାନଙ୍କର ମୃତ୍ୟୁ ଘଟିଥାଇପାରେ। ସେପଟେ ରିପୋର୍ଟ ଅନୁଯାୟୀ ଏମିତି ଅନେକ ସୈନ୍ୟ ମଧ୍ୟ ଯୁଦ୍ଧଭୂମିରେ ଦେଖାଯାଉଛନ୍ତି, ଯେଉଁମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ମୁତୟନ କରାଯିବାର ନଥିଲା। ୟୁକ୍ରେନ ସଂସଦରେ ମାନବାଧିକାର ଆୟୁକ୍ତ ଲ୍ୟୁଡମିଲା ଡେନିସୋଭା କହିଛନ୍ତି, ପିଲାମାନେ ସୈନ୍ୟ ପ୍ରଶିକ୍ଷଣ ନେଉଛନ୍ତି ଆଉ ଏହି ସମୟରେ କେତେଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ସେନାରେ ପିଲାଙ୍କର ଭର୍ତ୍ତିକୁ ରୁଷ ପ୍ରୋତ୍ସାହିତ କରୁଛି, ଯାହାକି 1949ର ଜେନେଭା କନଭେନସନର ଆଇନ ଉଲ୍ଲଂଘନ କରିସାରିଛି ଆଉ ଏହାର ଯାଞ୍ଚ ହେବା ନିହାତି ଦରକାର। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।